ବାଲେଶ୍ୱର ଜିଲ୍ଲା ଭୋଗରାଇର ସୀମାନ୍ତ ବାଜିତପୁର ପଞ୍ଚାୟତ ପକ୍ଷରୁ ଶନିବାର ମାଗଣା ମୋତିଆବିନ୍ଦୁ ଚିହ୍ନଟ ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ବିଶିଷ୍ଟ ସମାଜସେବୀ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ଭୂମିକନ୍ୟା ଶ୍ରୀମତୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ଏଭଳି ପ୍ରୟାସ ଫଳରେ ଗାଁ ଗହଳିରେ ଥିବା ବୃଦ୍ଧ ବୃଦ୍ଧାମାନେ ସହଜରେ ଚକ୍ଷୁ ପରୀକ୍ଷା କରିପାରିବେ ବୋଲି କହିଥିଲେ। ଆୟୋଜିତ ସଚେତନତା ସଭାରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ଉପାଧ୍ୟକ୍ଷ ଦୀପକ କୁମାର ଦାସ, ବାଲେଶ୍ୱର ରୋଟାରୀ କ୍ଲବର ଅଧ୍ୟକ୍ଷ କଲ୍ୟାଣ କୁମାର ଚାନ୍ଦ, ଡକ୍ଟର ରମେଶ ଚନ୍ଦ୍ର ବାରିକ, ଝାନ୍ସୀ ରାଣୀ ଦଳେଇ, ଅମୃତା ଦାସ, ରୋଟାରିଆନ ସୁମିତା ଚାନ୍ଦ, ସମାଜସେବୀ ଭୁବନାନନ୍ଦ ଦାସ, ପ୍ରମୋଦ କୁମାର ଗିରି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିବିରରେ 120ରୁ ଅଧିକ ବୃଦ୍ଧବୃଦ୍ଧା ଚକ୍ଷୁ ପରୀକ୍ଷା କରିଥିଲେ। ସେମାନଙ୍କ ମଧ୍ୟରେ 36 ଜଣ ଚିହ୍ନଟ ହୋଇଥିବା ବେଳେ 26 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ବାଲେଶ୍ୱର ରୋଟାରୀ କ୍ଲବ ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଥିଲା। କାର୍ଯ୍ୟକ୍ରମଗୁଡ଼ିକୁ ବାଜିତପୁର ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଜୁ ଯୁବ ବାହିନୀର ସଦସ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ ପରିମଳ ଗିରି ଧନ୍ୟବାଦ ଅର୍ପଣ କରିଥିଲେ।